ଦ୍ୱିତୀୟ ଫିଲ୍ମର ଅଫର କେମିତି କ'ଣ ଆସିଥିଲା?
ହଁ, ଦ୍ୱିତୀୟ ଫିଲ୍ମର ଅଫର ତ ଏକଦମ ପୁରା।
ତାପରେ ଆଉ ଲାଗିଲା ଯେ ନା, ମୁଁ କଣ୍ଟିନ୍ୟୁ କରିବି?
ମୁଁ କହିଥିଲି ରାଜୁ ବାବୁଙ୍କୁ। ରାଜୁ ବାବୁ କହିଲେ, ମ୍ୟାଡ଼ାମ୍, ଆଉ ବହୁତ ଭଲ ହେଇଛି। ସେ ଯେଉଁ ଯେତେବେଳେ ସ୍କ୍ରିନିଂ ହେଲା, ମୋତେ କହିଲେ, ମ୍ୟାଡ଼ାମ୍, ବହୁତ ଭଲ ହେଇଛି। ମୁଁ କହିଲି, ନା ନା, ଏଇଟା ମୋର ଫାଷ୍ଟ ଆଣ୍ଡ ଲାଷ୍ଟ। ମୁଁ ଏଇଟା ବି କହିଥିଲି। ଯେତେବେଳେ ସେକେଣ୍ଡ ମୋତେ ଅଫର୍ ମିଳିଲା, ସିଏ ବି ଯାଇଥିଲେ ପାନୋରମାକୁ, ତାଙ୍କର ନେକ୍ସଟ ଯେଉଁ ପିକ୍ଚର ଦାଦାଙ୍କର ଥିଲା। ମୁଁ ଯାଇଥିଲି ମାଲାୟାଲମ ମୁଭିରେ, ସିଏ ଯାଇଥିଲେ ଓଡ଼ିଆ ମୁଭିରେ। ତ ଦେଖା ହେଲା ପାନୋରମାରେ। କହିଲେ, କ'ଣ ମ୍ୟାଡ଼ାମ୍, ଆପଣ କହିଥିଲେ ନା ଫାଷ୍ଟ ଆଣ୍ଡ ଲାଷ୍ଟ ବୋଲି, ପୁଣି କ'ଣ କଲେ? ମୋତେ ସେ ସେଇଠି କହିଥିଲେ। ତ ମୁଁ କହିଲି, ହଁ, କରିଦେଲି। ଆଉ ମୁଁ କହିଲି, ଦେଖିବା ଗୋଟେ ଟ୍ରାଏ କରିବା କେମିତି ହେଉଛି। ମାଲାୟାଲମ ମୁଭି କଲି, ବହୁତ ଭଲ ଲାଗିଲା। ତାଙ୍କର ସୁପରଷ୍ଟାର ମମୁଟି।
ସେଇଟା ବି ନ୍ୟାସନାଲ ଆୱାର୍ଡ।
ହଁ, ସେଇଟା ବି 95ରେ ସେଇଟା ବି ନ୍ୟାସନାଲ୍ ଆୱାର୍ଡ଼ ପାଇଲା।
ଏ ଭିତରେ ଆପଣ ନାଚକୁ କେବେ ଅବହେଳା କରିନାହାନ୍ତି?
ନାଇଁ, କରିଛି ନା। ତାପରେ ତ ନାଚ ମାନେ ଫିଲ୍ମ ପାଇଁ ହଉ କି ସିରିଏଲ୍ ପାଇଁ ହଉ, ମୁଁ ନାଚକୁ ଅବହେଳା କରିନି। ଆକ୍ଚୁଆଲି ମୋ ପିଲାମାନଙ୍କ ପାଇଁ ନା, ଯେତେବେଳେ ମୁଁ ଏକଲା ଥିଲି ଠିକ୍ ଅଛି, ମୋ ନିଜ ପାଇଁ, ମୋ ଲାଇଫ୍ ପାଇଁ ମୁଁ କ'ଣ କରିବି? କିନ୍ତୁ ଯେତେବେଳେ ମା ହେଲି, ସେମାନଙ୍କ ପାଇଁ କିଛି କରିବାକୁ ହେବ, ତ ସେଥିପାଇଁ ମୁଁ ଭାବିଲି ଯେ ନାଇଁ, ଫାର୍ଷ୍ଟ ପ୍ରାୟୋରିଟି ମୋ ପିଲାଙ୍କୁ। ମୋତେ କେହି କହିନାହାନ୍ତି ନାଚ ଛାଡ଼ିବାକୁ, ତ ମୁଁ ନାଚ ଫାଚ ସବୁ ଛାଡ଼ି ଦେଇଥିଲି। ମୋ ପୁଅ ଏବେ କହୁଛି, 30 ବର୍ଷ ପରେ ଯେତେବେଳେ ନାଚିଲି, ସେ ମଝିରେ ମଝିରେ ସିଏ ବହୁତ ମନ ଖରାପ କରେ। କହେ, ମାମା, ତମେ କାହିଁ ନାଚ ଛାଡ଼ିଦେଲ? ତମ ନାଚ ଛାଡ଼ିବାର ନଥିଲା, ତମେ ଭୁଲ କରିଛ ଲାଇଫ୍ରେ, କାହିଁ ଆମକୁ ଜନ୍ମ କରୁଥିଲ? ସେ ମୋତେ ବହୁତ ଥର କ୍ୱେଶ୍ଚିନ୍ କରିଛି। ମୁଁ କହିଲି, ବାବା, ତୁ ବୁଝିପାରିବୁନି, ମୋତେ କିନ୍ତୁ ଦୁଃଖ ଲାଗୁନି ନା ତମେ ଛାଡ଼ିଦେଲ, ତମର କେତେ ଆରାମରେ ତମ ଆଇଡେଣ୍ଟିଟି ତମେ ସବୁ ହଜେଇ। ମୁଁ କହିଲି, ହଜୁ, ମୋତେ କିଛି ଦରକାର ନାହିଁ। ମୁଁ ବା ମା ହେଲି, ମୋ ଆଇଡେଣ୍ଟିଟି ହେଉଛ ତମେ, ମୋ ଆଇଡେଣ୍ଟିଟି ହେଉଛ ତମେ। ମୁଁ ମା ହେଲା ପରେ ମୋର ଆଉ ମୋର ମୋ ପିଲାମାନେ। ତ ତେଣୁ ମୁଁ ଏବେ ଫିଲ୍ କରୁଛି ଯେ ମୋ ଆଇଡେଣ୍ଟିଟି ଆଉ କିଛି ନାହିଁ। ଆଇଡେଣ୍ଟିଟି ହେଉଛି ମୁଁ ହେଉଛି ଦୁଇଟା ପିଲାର ମା, ବାସ୍।